ବିଶୋଇ ସେବକ ପ୍ରସ୍ତୁତ କରିଥିବା ରାକ୍ଷୀ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ର ଶ୍ରୀ ଭୁଜରେ କଲେ ପରିଧାନ। ଭଉଣୀ ସୁଭଦ୍ରା ଶ୍ରାବଣ ପୂର୍ଣ୍ଣିମା ତିଥିରେ ଦୁଇ ଭାଇ ଜଗା ବଳିଆଙ୍କ ହାତରେ ବାନ୍ଧିଲେ ରାକ୍ଷୀ। ରୁଷ ସହ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ୟୁକ୍ରେନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ମୋଦି ଆସନ୍ତା 23 ତାରିଖରେ ୟୁକ୍ରେନ ଗସ୍ତ କରିବେ। 30 ବର୍ଷ ପରେ ଭାରତରେ କୌଣସି ପ୍ରଧାନମନ୍ତ୍ରୀ ୟୁକ୍ରେନରେ ପହଞ୍ଚିବେ। ତେବେ ୟୁକ୍ରେନ ଗସ୍ତ ପୂର୍ବରୁ ମୋଦି ଅଗଷ୍ଟ 21 ଓ 22ରେ ପୋଲାଣ୍ଡ ଗସ୍ତ କରିବେ। ଆଜିଠାରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ। ଏହି ଅଧିବେଶନ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଚାଲିବ। ବଢ଼ିବ ପିଏମ୍ ଆବାସ ଯୋଜନା ସହାୟତା ରାଶି। ଏଣିକି 1,20,000 ବଦଳରେ ମିଳିବ 1,80,000 ଟଙ୍କା। ଖୁବ୍ ଶୀଘ୍ର ଏନେଇ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିବ। ଉନ୍ନତ ହେବ ଆଦିବାସୀ ବହୁଳ ଗାଁ। ପ୍ରଥମ ପର୍ଯ୍ୟାୟରେ 500 ଆଦିବାସୀ ଗାଁକୁ ଉନ୍ନତ କରିବା ପାଇଁ ସରକାର ନେଲେ ଲକ୍ଷ୍ୟ। କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତର ହେବ ପଲିଗ୍ରାଫ ଟେଷ୍ଟ। ଅଭିଯୁକ୍ତ ସଞ୍ଜୟ ରାୟର ଲାଇ ଡିଟେକ୍ଟର ଟେଷ୍ଟ ପାଇଁ ହାଇକୋର୍ଟ ସିବିଆଇକୁ ଦେଲେ ଅନୁମତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଉନ୍ଦପୁରଠାରେ ବିଷାକ୍ତ ମଦ ପିଇ 15ରୁ ଉର୍ଦ୍ଧ୍ୱ ହେଲେ ଅସୁସ୍ଥ। ସମସ୍ତଙ୍କୁ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ବ୍ରହ୍ମପୁର ବଡ଼ ମେଡିକାଲକୁ କରାଗଲା ସ୍ଥାନାନ୍ତର। ଏବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ। ଏନେଇ ଦେଖାଦେଇଥିଲା ଉତ୍ସାହ ହଠାତ୍ ଫିକା ପଡ଼ିଯାଇଛି। ପର୍ଯ୍ୟାପ୍ତ ସମୟ ନଥିବା ଦର୍ଶାଇ 6 ବର୍ଷ ଧରି ବନ୍ଦ ଥିବା ଛାତ୍ର ସଂସଦ ନିର୍ବାଚନକୁ ଆଉ ଗୋଟିଏ ବର୍ଷ ଟାଳିଦେଲେ ରାଜ୍ୟ ସରକାର। ଅଞ୍ଚଳରେ ଅଜଣା ରୋଗରେ ଦୈନିକ ଶହ ଶହ ସଂଖ୍ୟାରେ ବ୍ରଏଲର କୁକୁଡ଼ା ମରୁଛନ୍ତି। ଏହାକୁ ନେଇ କୁକୁଡ଼ା ଚାଷୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିବା ବେଳେ କୁକୁଡ଼ା ମଡ଼କର ପ୍ରକୃତ କାରଣ ସମ୍ପର୍କରେ ଅଦ୍ୟାବଧି କୌଣସି ସୂଚନା ଏବେ ସୁଦ୍ଧା ମିଳିପାରିନାହିଁ। କୋଲକାତା ଅଘଟଣ ପରେ ଏଣିକି ରାତିରେ ମହିଳା ଡାକ୍ତର ଡ୍ୟୁଟି ନ କରିବାକୁ ଆବେଦନ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେମାନଙ୍କ ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ଆପ୍। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।